ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଫ୍ରାଏଡ଼୍ ରାଇସ୍।
ଏଥିପାଇଁ ମୁଁ ପ୍ରଥମେ କ୍ୟାପ୍ସିକମ୍ ନେଇଛି, ଗ୍ରୀନ୍ ମଟର, ଫୁଲକୋବି, ଆଳୁ, ନାଡ଼ୁକା, ଗାଜର, ପନିର, କାଜୁ କିସମିସ୍। ତ ଆମେ ଏଗୁଡ଼ିକ ସବୁ ଏବେ ଫ୍ରାଏ କରିନେବା। ଭଲ ଭାବରେ ଫ୍ରାଏ କରିନେଇଛି। ଏବେ ଆମେ ଚାଉଳକୁ ପ୍ରସ୍ତୁତ କରିନେବା। ମୁଁ ଚାଉଳକୁ ମିଡ଼ିୟମରେ ରଖିକି ପ୍ରସ୍ତୁତ କରିବି। ଦେଖନ୍ତୁ, ଚାଉଳ ଆମର ପ୍ରସ୍ତୁତ ହେଇଯାଇଛି। କରେଇକୁ ଗ୍ୟାସରେ ବସେଇ ନେଇଛୁ। ଏବେ ଆମେ ଏଥିରେ ତେଲକୁ ଆଡ଼୍ କରିବା। ତେଲ ଆମର ଗରମ ହେଇଗଲାନି। ଏବେ ଆମେ ଏଥିରେ ଶୁଖିଲା ଲଙ୍କା, ଡାଲଚିନି ଆଉ ଗୁଜୁରାତିକୁ ଆଡ଼୍ କରିନେବା। ଏବେ ଆମେ ଫ୍ରାଏ କରିଥିବା ଜିନିଷକୁ ତା ଭିତରେ ଆଡ଼୍ କରିନେବା। ମୁଁ ମିକ୍ସ କରିନେଇଛି। ଏବେ ଆମେ ଏଥିରେ ରଖିଥିବା ଚାଉଳକୁ, ଯେଉଁଟାକୁ ଆମେ ପ୍ରସ୍ତୁତ କରିନେଇଥିଲୁ, ତା ଭିତରେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଏଥିରେ ଚିନିକୁ ଆଡ଼୍ କରିବା। ମୁଁ ଚିନିକୁ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଏଥିରେ ଲେମ୍ବୁକୁ ଆଡ଼୍ କରିନେବା। ଲେମ୍ବୁ ଆପଣଙ୍କ ପାଖରେ ଅପସନ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ବି ତାକୁ ସ୍କିପ୍ କରିପାରିବେ।
ଦେଖନ୍ତୁ, ଶେଷରେ ଆମର ପ୍ରସ୍ତୁତ ହେଇଯାଇଛି ଫ୍ରାଏଡ଼୍ ରାଇସ୍। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିଥିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you.